ତୃତୀୟ ଲିଙ୍ଗୀଙ୍କୁ ପାସପୋର୍ଟ ଦେବନି ଆମେରିକା। ପାସପୋର୍ଟ ଆବେଦନରେ ଲିଙ୍ଗ ସ୍ଥାନରେ ଏକ୍ସ ମାର୍କ କରିଥିବା ବ୍ୟକ୍ତିଙ୍କ ଆବେଦନକୁ ସ୍ଥଗିତ ରଖିବା ପାଇଁ ଆରମ୍ଭ କରିଛି ୟୁଏସ୍। ସେପଟେ ଆମେରିକାରୁ ବେଆଇନ ଅନୁପ୍ରବେଶକାରୀଙ୍କୁ ଫେରାଇ ଆଣିବାକୁ ଉଦ୍ୟମ କରିବ ବୈଦେଶିକ ବ୍ୟାପାର ମନ୍ତ୍ରାଳୟ। ୟୁକ୍ରେନ୍ ସହ ଚାଲିଥିବା ଯୁଦ୍ଧର ହେବ କି ସମାଧାନ? ଯୁଦ୍ଧ ବନ୍ଦ ପାଇଁ ଫିଟିବ କି ବାଟ? ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ଭେଟିବେ ପୁଟିନ। ୱାଶିଂଟନରୁ ସ୍ପଷ୍ଟ ଇଙ୍ଗିତକୁ ଅପେକ୍ଷା କରିଛି ରୁଷ। ନିର୍ବାଚନ ପୂର୍ବରୁ ଯୁଦ୍ଧ ବନ୍ଦ ଉପରେ ଗୁରୁତ୍ୱ ଦେଇଥିଲେ ଟ୍ରମ୍ପ। ଯୁଗ୍ମ ସଂସଦୀୟ କମିଟି ବୈଠକରେ ହଟ୍ଟଗୋଳ, ନିଲମ୍ବିତ ହେଲେ 10 ସାଂସଦ। ୱାକଫ ବିଲ୍ 2024ର ଅନୁଧ୍ୟାନ ପାଇଁ ଗଠିତ କମିଟି ବୈଠକରେ ବିରୋଧୀ ଦଳଙ୍କ ସାଂସଦଙ୍କର ବିରୋଧ ପ୍ରଦର୍ଶନ। ନିଲମ୍ବିତ ସାଂସଦଙ୍କ ବିରୋଧରେ ନିଆଯିବ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ। ମହାରାଷ୍ଟ୍ର ଭଣ୍ଡାରା ଗୋଳାବାରୁଦ କାରଖାନାରେ ଭୟଙ୍କର ବିସ୍ଫୋରଣ, ଗଲା 8 ଜୀବନ। ଏଲ୍ଟିପି ସେକ୍ସନରେ ନିଆଁ ଲାଗିବା ପରେ ହୋଇଥିଲା ପ୍ରଚଣ୍ଡ ବ୍ଲାଷ୍ଟ। 5 କିଲୋମିଟର ପର୍ଯ୍ୟନ୍ତ ଶୁଭିଥିଲା ବିସ୍ଫୋରଣର ଶବ୍ଦ। ଘଟଣାସ୍ଥଳରେ ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍ ଏବଂ ଜିଲ୍ଲା ପ୍ରଶାସନର ଉଦ୍ଧାର କାର୍ଯ୍ୟ ଜାରି। ସନ୍ନ୍ୟାସିନୀ ହେଲେ ଭୋଲି ଭାଲି ଲଡ଼କି। ମହାକୁମ୍ଭ ଅବସରରେ କିନ୍ନର ଆଖଡ଼ାର ମହାମଣ୍ଡଳେଶ୍ୱର ହେବେ ବଲିଉଡ ଅଭିନେତ୍ରୀ ମମତା କୁଲକର୍ଣ୍ଣି। ସଙ୍ଗମରେ ପିଣ୍ଡଦାନ ପରେ ରୀତିନୀତିରେ ପଟ୍ଟାଭିଷେକ ଅନୁଷ୍ଠିତ। ସେପଟେ ମହାକୁମ୍ଭର ଭାଇରାଲ ସେନ୍ସେସନ ମୋନାଲିସା ସୁରକ୍ଷା କାରଣରୁ ଫେରିଲେ ଇନ୍ଦୋର। ଏବଂ ଅଷ୍ଟ୍ରେଲିଆନ ଓପନରେ ବଡ଼ ବିପର୍ଯ୍ୟୟ। ଆହତ ଜନିତ କାରଣରୁ ଟାଇଟଲ ଦୌଡ଼ରୁ ବାଦ୍ ପଡ଼ିଲେ ଟପ୍ ସିଡ୍ ନୋଭାକ ଜୋକୋଭିକ୍। ଆଲେକ୍ଜାଣ୍ଡାର ଜେଭରେଭ ଏବଂ ଜେନିକ୍ ସିନ୍ନରଙ୍କ ମଧ୍ୟରେ ଫାଇନାଲ ଫାଇଟ୍ ଆସନ୍ତାକାଲି। ମହିଳା ସିଙ୍ଗଲ୍ସ ଫାଇନାଲରେ ସାବାଲେଙ୍କାଙ୍କୁ ଭେଟିବେ ମେଡିସନ୍ କିଜ୍। ସେପଟେ କାଲି ଚେନ୍ନାଇରେ ଦ୍ୱିତୀୟ ଟି20।